ନିର୍ବାଚନରେ ବିଜେପି ବାଜିମାତ କରିବ ବୋଲି ଗୋଟେ ପଟେ ଦାବି କରୁଛି, ଅନ୍ୟପଟେ ଏଥର ବିଜେପିର ପତ୍ତା ସାଫ ହେଇଯିବ ବୋଲି ଅଖିଳେଶ ଦୃଢ଼ୋକ୍ତି କରୁଛନ୍ତି। ନିର୍ବାଚନ ମଇଦାନରେ ଆଉ କିଏ କ'ଣ ବୟାନ ଦେଇଛନ୍ତି ଗୋଟେ ନଜର ପକାଇବା, ତଥ୍ୟ ମାଧ୍ୟମରେ ଟିକେ ବୁଝିବାକୁ ଚେଷ୍ଟା କରିବା କିଏ କ'ଣ ବୟାନ ରଖିଛନ୍ତି ଏବଂ କାହା ପାଇଁ କି। ମାର୍ଚ୍ଚ 10ରେ ତୁଷ୍ଟୀକରଣ କରୁଥିବା ଲୋକଙ୍କୁ ଜବାବ ମିଳିବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା କହିଲେ ଏବଂ ଏହାପରେ ପ୍ରଚଣ୍ଡ ବହୁମତ ସହିତ ବିଜେପି ପୁଣି ସରକାର ଗଢ଼ିବ, ଯୋଗୀ ଆଦିତ୍ୟନାଥ କଥା କହୁଛନ୍ତି ଏବଂ ଅଖିଳେଶ କହୁଛନ୍ତି ବିଜେପି ସଫା ହେଇଯିବ, ଚାଷୀ କ୍ଷମା ଦେବେ ନାହିଁ, ବିଜେପି ସଫା ହେଇଯିବ, ଅଖିଳେଶଙ୍କ ଦାବା। ଏପଟେ ଜେପି ନଡ୍ଡା କହୁଛନ୍ତି ନିଜ ଗଡ଼ରେ ଅଖିଳେଶଙ୍କ ଆସନ ଟଳମଳ, ବାପାଙ୍କ ସାହାରା ନେଲେ କାହିଁକିନା ମୁଲାୟମ ସିଂ ତାଙ୍କ ପାଇଁ ପ୍ରଚାର କରିଥିଲେ। ଏବଂ ଏ ଘଟଣା ପରେ ବର୍ତ୍ତମାନ ଏହା କହିପାରିବା ଯେ ବର୍ତ୍ତମାନର ସ୍ଥିତି ଯାହା ରହିଛି ୟୁପିରେ ଥର୍ଡ ପର୍ଯ୍ୟାୟରେ 16ଟି ଜିଲ୍ଲାର 59ଟି ବିଧାନସଭା ଆସନରେ ସନ୍ଧ୍ୟା 5ଟା ସୁଦ୍ଧା 57.43 ମାନେ 58% ମତଦାନ ରେକର୍ଡ କରାଯାଇଛି। କିନ୍ତୁ ମୋଟ ଉପରେ ଯାଦବ ଲ୍ୟାଣ୍ଡରେ 23ଟି ଆସନରେ ଏହି ଭୋଟିଂ ପ୍ରତିଶତ 3% ଅଧିକ ରହିଛି, ଯେଉଁଥିପାଇଁ କୁହାଯାଉଛି ଯାଦବ ଲ୍ୟାଣ୍ଡରେ ବମ୍ପର ଭୋଟିଂ, ଅର୍ଥାତ୍ ଭୋଟ ହାର 60% ରେକର୍ଡ କରାଯାଇଛି। ଅଖିଳେଶ ଯାଦବଙ୍କ ଗଡ଼ କରହଲ ଆସନ ଏବଂ ଶିବପାଲ ଯାଦବଙ୍କ ଯଶୱନ୍ତ ନଗର ବିଧାନସଭା ଆସନରେ 60% ଅଧିକ ମତଦାନ ହେଇଛି। ଯାଦବ ଲ୍ୟାଣ୍ଡରେ ବମ୍ପର ଭୋଟିଂ କ'ଣ ଦେଉଛି ଇଶାରା? ଯାଦବ ଲ୍ୟାଣ୍ଡରେ ଭୋଟ ସମୀକରଣ ବଦଳାଇବ କି ୟୁପି ରାଜନୀତିର ଚିତ୍ର? ଦେଖନ୍ତୁ ରିପୋର୍ଟ। ଉତ୍ତରପ୍ରଦେଶରେ ଶେଷ ହୋଇଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ। ପ୍ରଥମ ପର୍ଯ୍ୟାୟରେ ଜାଟ ଲ୍ୟାଣ୍ଡ, ଦ୍ୱିତୀୟ ପର୍ଯ୍ୟାୟରେ ମୁସଲିମ ବେଲ୍ଟ ରୋହଲଖଣ୍ଡ, ଆଜି ତୃତୀୟ ପର୍ଯ୍ୟାୟରେ ସେଣ୍ଟ୍ରାଲ ୟୁପିର ଯାଦବ ଲ୍ୟାଣ୍ଡ ଓ ବୁନ୍ଦେଲଖଣ୍ଡରେ ହୋଇଛି ନିର୍ବାଚନ। ଏହି ପର୍ଯ୍ୟାୟରେ 16ଟି ଜିଲ୍ଲାରେ 59ଟି ଆସନ ପାଇଁ ଆଜି ହୋଇଛି ମତଦାନ। ପଶ୍ଚିମ ୟୁପିର ଫିରୋଜାବାଦ, ମୌନପୁରୀ, ଏଟା, କାସଗଞ୍ଜ ଓ ହାଥରସ ଜିଲ୍ଲାରେ ମତଦାନ ହୋଇଥିବା ବେଳେ ଅବଧ ଅଞ୍ଚଳର କାନପୁର, କାନପୁର ଗ୍ରାମୀଣ, ଅରେୟା, ଫାରୁଖାବାଦ, କନୌଜ ଓ ଇଟାୱାରେ ଭୋଟ ଗ୍ରହଣ ହୋଇଛି। ସେଭଳି ବୁନ୍ଦେଲଖଣ୍ଡର ଝାନ୍ସୀ, ଜାଲୌନ, ଲଲିତପୁର, ହମିରପୁର ଓ ମହୋବାରେ ଶାନ୍ତିପୂର୍ଣ୍ଣ ମତଦାନ ହୋଇଛି। 16 ଜିଲ୍ଲାରୁ 8 ଜିଲ୍ଲା ମୌନପୁରୀ, ଇଟାୱା, ଆରିଆ, କନୌଜ, ଏଟା, ଫିରୋଜାବାଦ, ଫାରୁଖାବାଦ, କାନପୁର ଗ୍ରାମୀଣ ଭଳି ଜିଲ୍ଲା ଯାଦବ ବହୁଳ ଅଞ୍ଚଳ ହୋଇଥିବାରୁ ଏହାକୁ ଯାଦବ ପଟ୍ଟି ବା ଯାଦବ ଲ୍ୟାଣ୍ଡ କୁହାଯାଉଛି। ଏହି 9ଟି ଜିଲ୍ଲାରେ ସମାଜବାଦୀ ପାର୍ଟିର ସ୍ଥିତି ମଜବୁତ ବୋଲି କୁହାଯାଉଛି, କାରଣ ସମାଜବାଦୀ ପାର୍ଟିର କୋର୍ ଭୋଟର ଯାଦବଙ୍କ ସଂଖ୍ୟା ଏଠାରେ ସବୁଠୁ ଅଧିକ। ଏହି ଅଞ୍ଚଳରୁ ସପା ମୁଖ୍ୟ ଅଖିଳେଶ ଯାଦବ ମୌନପୁରୀ ଜିଲ୍ଲା କରହଲ ଆସନରୁ ନିର୍ବାଚନ ଲଢୁଛନ୍ତି। ଏହି ଆସନରେ 3.5 ଲକ୍ଷ ଭୋଟର ଥିବାବେଳେ ଯାଦବଙ୍କ ସଂଖ୍ୟା ପ୍ରାୟ 1,44,000। ତେବେ ଏଥର ନିଜ ଗଡ଼ରେ ଅଖିଳେଶ ଯାଦବଙ୍କ ପ୍ରତିଷ୍ଠା ଦାଉରେ ଲାଗିଛି ବୋଲି କୁହାଯାଉଛି। ତେବେ ୟୁପିର ତୃତୀୟ ପର୍ଯ୍ୟାୟରେ ଆଜି ଯେଉଁ 59ଟି ବିଧାନସଭା ସିଟ୍ରେ ଭୋଟିଂ ହୋଇଛି, ସବୁଠୁ ଚର୍ଚ୍ଚିତ ବୁଥ୍ ହୋଇଛି ଇଟାୱା ଜିଲ୍ଲାର ସଫେଇ ପୋଲିଂ ବୁଥ୍। କାହିଁକିନା ଏହି ବୁଥ୍ ସମାଜବାଦୀ ପାର୍ଟି ପ୍ରତିଷ୍ଠାତା ମୁଲାୟମ ସିଂ ଯାଦବଙ୍କ ନିଜ ଗାଁ। ମୁଲାୟମ ସିଂଙ୍କ ପୁରା ପରିବାର ଆଜି ସଫେଇ ଗାଁର ପୋଲିଂ ବୁଥ୍ରେ ଭୋଟଦାନ କରିଛନ୍ତି। ନିଜେ ମୁଲାୟମ ସିଂ ହ୍ୱିଲ୍ ଚେୟାରରେ ଆସି ଭୋଟ ଦେଇଥିବା ବେଳେ ତାଙ୍କ ପୁଅ ତଥା ସପା ମୁଖିଆ ଅଖିଳେଶ ଯାଦବ ଏହି ବୁଥ୍ରେ ଭୋଟ ଦେଇଛନ୍ତି। ମୁଲାୟମଙ୍କ ସାନ ଭାଇ ତଥା ଯଶବନ୍ତପୁର ଆସନରେ ସପା ଟିକେଟରେ ଲଢୁଥିବା ଶିବପାଲ ଯାଦବ ମଧ୍ୟ ଭୋଟ ଦେଇଛନ୍ତି। ସପା ସାଂସଦ ରାମଗୋପାଳ ଯାଦବ ଓ ତାଙ୍କ ପରିବାର ସଫେଇ ବୁଥ୍ରେ ମତଦାନ କରିଛନ୍ତି। ଏହି ଅବସରରେ ଅଖିଳେଶ ୟୁପି ସିଏମ୍ ଯୋଗୀ ଆଦିତ୍ୟନାଥଙ୍କୁ ଟାର୍ଗେଟ କରିବାକୁ ଭୁଲି ନାହାନ୍ତି। ରାମଗୋପାଳ କହିଛନ୍ତି, ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ହିଁ ସରକାର ଗଠନ ଲାଗି ସପାକୁ ବହୁମତ ମିଳିଯିବ।
11 लाख पद सरकारी क्यों खाली हैं? पिछले कई वर्षों से फौज की भर्ती क्यों नहीं हो पाई? ये तमाम सवाल ऐसे हैं जिनका जवाब भारतीय जनता पार्टी के पास नहीं है। और भारतीय जनता पार्टी क्योंकि जवाब नहीं दे सकती है, इसीलिए उनकी भाषा बदली हुई है।
समाजवादी पार्टी और उनके संग सहयोगी दल पूरी तरह से आराम से बीजेपी को ध्वस्त करते हुए आगे बढ़ रहे हैं।
करहल के कंपटीशन को कैसे देख रहे हैं?
कोई कंपटीशन नहीं है। करहल का तुम्हें दिखाई पड़ रहा है कंपटीशन?
ସେପଟେ ୟୁପି ବିଜେପିର ରାଜ୍ୟ ସଭାପତି ସ୍ୱତନ୍ତ୍ର ଦେବ ସିଂ ଓ ତାଙ୍କ ପରିବାର ଜାଲୌନ ବିଧାନସଭା ଆସନର ଓରାଇ ଭୋଟ କେନ୍ଦ୍ରରେ ମତଦାନ କରିଛନ୍ତି। ରାଷ୍ଟ୍ରବାଦ ଓ ୟୁପିରେ ବଳିଷ୍ଠ ଆଇନ ଶୃଙ୍ଖଳା ବ୍ୟବସ୍ଥା ପାଇଁ ବିଜେପିକୁ ଭୋଟ ଦେବାକୁ ସେ ଅପିଲ କରିଛନ୍ତି। ତେବେ ସମାଜବାଦୀ ପାର୍ଟି ଗଡ଼ ଯାଦବ ଲ୍ୟାଣ୍ଡରେ ଅଖିଳେଶ ଯାଦବଙ୍କୁ ମାତ୍ ଦେବାକୁ ବିଜେପି ଜାଲ ବିଛାଇଛି। ତାଙ୍କ ବିରୋଧରେ କେନ୍ଦ୍ରମନ୍ତ୍ରୀ ଏସ୍ପି ସିଂ ବାଘେଲଙ୍କୁ ମଇଦାନକୁ ଓହ୍ଲାଇଛି। ବିରୋଧୀ ଦଳର ମୁଖ୍ୟ ଅଖିଳେଶଙ୍କୁ ଘେରିବାକୁ ବିଜେପିର ଚାଣକ୍ୟ କୁହାଯାଉଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସବୁ ପ୍ରକାର ପ୍ଲାନ୍ କରିଛନ୍ତି। ନିଜେ ଅମିତ ଶାହ ଓ ସିଏମ୍ ଯୋଗୀ ଆଦିତ୍ୟନାଥ କରହଲ ରୋଡ୍ ଶୋ କରି ଅଖିଳେଶଙ୍କୁ ଘେରିଛନ୍ତି। ତାଙ୍କୁ ହରାଇବାକୁ ଆହ୍ୱାନ ବି ଦେଇଛନ୍ତି। ଅଖିଳେଶଙ୍କୁ ହରାଇବା ମାନେ 300 ସିଟ୍ ହରାଇବା ସହ ବରାବର ହେବ କହିଛନ୍ତି ଅମିତ ଶାହ।
अखिलेश की सरकार बनी तो जेल में रहेंगे क्या? रहेंगे क्या? रहेंगे क्या? 5 साल में योगी जी ने पूरे उत्तर प्रदेश को माफियाओं से मुक्त करने का काम किया है। भाइयों बहनों, मुक्त करने। आपका एक वोट नरेंद्र मोदी जी के हाथ योगी आदित्यनाथ को मुख्यमंत्री बनाने वाला है।
ଆଜି ଯେଉଁ 59 ବିଧାନସଭା ଆସନରେ ଭୋଟିଂ ହୋଇଛି, ସେହି ଆସନରେ 2017ରେ ବିଜେପି ଚମତ୍କାର ପ୍ରଦର୍ଶନ କରିଥିଲା। 49ଟି ଆସନ ବିଜେପି ଦଖଲ କରିଥିବା ବେଳେ ସମାଜବାଦୀ ପାର୍ଟିକୁ 9ଟି ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ଗୋଟିଏ ଆସନ କଂଗ୍ରେସକୁ ଯାଇଥିବା ବେଳେ ବହୁଜନ ସମାଜବାଦୀ ପାର୍ଟି ଖାତା ଖୋଲିପାରିନଥିଲା। ମୋଦି ଲହରରେ ବିରୋଧୀ ଧରାଶାୟୀ ହୋଇଯାଇଥିଲେ। ସମାଜବାଦୀ ପାର୍ଟି ବିରୋଧରେ ଶାସକ ବିରୋଧୀ ହାୱା ସହ ବିଜେପିର ଧ୍ରୁବୀକରଣ ରାଜନୀତି ଆଉ ମୋଦି ଲହର ପୁରା ଏହି ବେଲ୍ଟରେ ପଡ଼ିଥିଲା। କିନ୍ତୁ ଏଥର ସ୍ଥିତି ପୁରା ଭିନ୍ନ। ଶାସକ ଏବେ ନିଜେ ବିଜେପି ଥିବାବେଳେ ମୁଖ୍ୟମନ୍ତ୍ରୀ ଅଛନ୍ତି ଯୋଗୀ ଆଦିତ୍ୟନାଥ। ଜାତି ପଲିଟିକ୍ସକୁ ନେଇ ଜଣାଶୁଣା ୟୁପିରେ ଯୋଗୀଙ୍କ ଠାକୁରବାଦ ପଲିସିକୁ ନେଇ ଯାଦବ ଲ୍ୟାଣ୍ଡରେ ହାୱା ପଲଟିଥିବା କୁହାଯାଉଛି। କିନ୍ତୁ ଏହାର ଫଳାଫଳ ଭୋଟ ଗଣନା ପରେ ହିଁ ସ୍ପଷ୍ଟ ହେବ। Bureau report, news 7।